କୁଆଡ଼େ ଗଲା ମେମୋରି ଚିପ୍? ବର୍ତ୍ତମାନ ସୁଦ୍ଧା ମେମୋରି ଚିପ୍ର ପତ୍ତା ମିଳୁନାହିଁ। ଫାଇଲ୍ ଡିଲିଟ୍ ପରେ ମାନସଙ୍କ ପାଖରେ ଯେଉଁ ମେମୋରି ଚିପ୍ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ମାନସଙ୍କ ଘରେ ମେମୋରି ଚିପ୍ ଖୋଜିବାକୁ କ୍ରାଇମବ୍ରାଞ୍ଚ ତନାଘନା କରିଥିଲା, ହେଲେ ତାଙ୍କ ଘରୁ କୌଣସି ମେମୋରି ଚିପ୍ ମିଳିନାହିଁ। ଏଥିସହିତ ନୟାଗଡ଼ ଜିଲ୍ଲା ଗୋଡ଼ିପୋଖରୀ ସ୍ଥିତ ମାନସଙ୍କର ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ପରିବାର ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ମେମୋରି ଚିପ୍ କେଉଁଠି ରହିଛି ସେ ନେଇ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ଏ ମେମୋରି ଚିପ୍ର ପତ୍ତା ମିଳୁନାହିଁ। ମାନସଙ୍କର ଅଧାପଡ଼ା ଚପଲ, ଇୟରଫୋନ୍କୁ ମାନସଙ୍କର ସ୍ତ୍ରୀ ଏବଂ ଭାଇ ଚିହ୍ନଟ କରିଛନ୍ତି। କ୍ରାଇମବ୍ରାଞ୍ଚ ଏ ସୂଚନା ମଧ୍ୟ ଦେଇଛି। ରିମାଣ୍ଡର ଦ୍ୱିତୀୟ ଟର୍ମର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମୁହାଁମୁହିଁ ଜେରା କରୁଛି ପୋଲିସ।
ତେବେ ନିଶ୍ଚିତ ଭାବରେ ମେମୋରି ଚିପ୍ କୁଆଡ଼େ ଗଲା, ଏଥିରେ କ'ଣ ଥିଲା ଏବଂ ପୁରା କ୍ରାଇମ୍ ପ୍ଲଟ୍ର ପ୍ରମାଣ ଯୋଗାଡ଼ରେ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଇଏ ଯଦି ଦେଖିବା, ପାଞ୍ଚଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିସାରିକି ଇଏ 3 ଦିନ ଯେତେବେଳେ ରିମାଣ୍ଡ ନେଇଛି, 3 ଦିନ ଦ୍ୱିତୀୟ ଦିନ ହେଉଛି। ଆଉ ଏ ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରସଙ୍ଗରେ ଜେରା କରାଯାଉଛି। ସେକେଣ୍ଡ ଟର୍ମ ରିମାଣ୍ଡ ଡେ 2, ଅର୍ଥାତ୍ ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ଝୁନା ଭୋଇ ଏବଂ ଶର୍ମିଷ୍ଠାଙ୍କୁ ଜେରା କରାଯାଉଛି। 3 ଦିନିଆ ରିମାଣ୍ଡରେ ଶର୍ମିଷ୍ଠା ଏବଂ ଝୁନା ଭୋଇ। ବଡ଼ କଥା ହେଉଛି, ଏମାନଙ୍କଠାରୁ କ'ଣ ପ୍ରମାଣ ମିଳିବ? କ୍ରାଇମବ୍ରାଞ୍ଚ କାହିଁକି ଏକାଧିକ ବାର ଏମାନଙ୍କୁ ଜେରା କରୁଛି? ଏମାନଙ୍କୁ ମୁହାଁମୁହିଁ ବସାଇକି ଜେରା କରାଯାଉଛି, ଅଲଗା ଅଲଗା ଜେରା କରାଯାଉଛି? ଆବଶ୍ୟକତା ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ। ଜେରା ବେଳେ ଠୋସ୍ ପ୍ରମାଣ, ଠୋସ୍ ସୁରାକ ମଧ୍ୟ ଯେହେତୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଆଉ ଅଧିକ ପ୍ରମାଣ ସନ୍ଧାନରେ ଜେରା କରାଯାଉଛି। ଗୁମର ଖୋଲିବ କି ନିରଞ୍ଜନଙ୍କର ଡାଏରୀ? ନିରଞ୍ଜନ ଯେଉଁ ଡାଏରୀ କଥା ଉଠାଇଛନ୍ତି, ଏ ଡାଏରୀ ଗୁମର ସମସ୍ତ ସାମ୍ନାକୁ ଆଣିବ କି? ଡାଏରୀରୁ କ୍ରାଇମବ୍ରାଞ୍ଚକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି, ଏକଥା ମଧ୍ୟ କୁହାଯାଉଛି। କ'ଣ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ? କେଉଁ କାରଣରୁ ମାନସକୁ ହତ୍ୟା କରାଯାଇଥିଲା? ଡାଏରୀରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ନାଁ ମଧ୍ୟ ରହୁଛି। ଯେଉଁ ଥାର୍ଡ ପାର୍ଟିର କଥା ସାମ୍ନାକୁ ଆସୁଥିଲା, ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର କଥା ସାମ୍ନାକୁ ଆସୁଥିଲା, ମାନସ ମୃତ୍ୟୁ ପଛରେ ଇଏ ହିଁ ଗୋଟେ ବଡ଼ କାରଣ। କାରଣ ମେମୋରି ଚିପ୍ କଥା କୁହନ୍ତୁ, କ୍ୟାମେରା କଥା କୁହନ୍ତୁ, ଏ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ଏଥିରେ ସମ୍ପୃକ୍ତି ରହିଛି। ଆଉ ଯେଉଁଟାକୁ ମାନସ ହାତରେ ଲାଗିଥିଲା ଏବଂ ମାନସ ଯେତେବେଳେ ଲୁଚେଇବାକୁ ତାକୁ ଚେଷ୍ଟା କରିଛନ୍ତି ଏବଂ ଶର୍ମିଷ୍ଠାଙ୍କଠାରୁ ନେଇଯିବାକୁ ଚେଷ୍ଟା କରିଛନ୍ତି ଏବଂ ନିଜ ପାଖରେ ରଖିଛନ୍ତି, ତାକୁ ନେଇକି ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ମାନସ ମର୍ଡର କେସ୍ର ମୂଳଦୁଆ ପଡ଼ିଥିଲା। ଇଏ ତମାମ ସୂଚନା ପାଇଁ ଆମ ସହିତ ନୀରବ ଯୋଡ଼ି ହେଉଛନ୍ତି, ତମାମ କିରଣ କାନୁନଗୋ ଯୋଡ଼ି ହେଉଛନ୍ତି କଟକରୁ। କିରଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଇଏ ଯେଉଁ ଦ୍ୱିତୀୟ ଦିନ ଡେ 2ରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି ଶର୍ମିଷ୍ଠା ଏବଂ ଝୁନା ଭୋଇକୁ ନେଇକି, କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ଡେ 3 ଅର୍ଥାତ୍ ଆସନ୍ତାକାଲି ଲାଷ୍ଟ ଡେ ରହୁଛି ରିମାଣ୍ଡର ଶର୍ମିଷ୍ଠା ଏବଂ ଝୁନା ଭୋଇର, ଏଥିରେ କ'ଣ କ'ଣ ତଦନ୍ତ ପରିସରଭୁକ୍ତ ହୋଇପାରିବ?
ଦେଖନ୍ତୁ, ଯାହା ସ୍ପଷ୍ଟ ହୋଇଛି ଯେ ମେମୋରି ଚିପ୍ର ପତା ମିଳିନାହିଁ। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ରଞ୍ଜନଙ୍କ ଘରକୁ ଯାଇଥିଲା ଏବଂ ସେଠି ମଧ୍ୟ ମେମୋରି ଚିପ୍ ଖୋଜିଥିଲା ଏବଂ ସେଠି ପାଇନଥିଲା। ତେବେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ଯେଉଁ ମାନସଙ୍କର ମୃତ୍ୟୁ ହୋଇଯାଇଛି, ମାନସଙ୍କ ଘରେ ମେମୋରି ଚିପ୍ ମିଳିନାହିଁ। ଅର୍ଥାତ୍ ମାନସ ଯଦି ବି କେଉଁଠାରେ ମେମୋରି ଚିପ୍ ରଖିଥିବେ ତାହା ମିଳିବା କଷ୍ଟକର। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସେ ମେମୋରି କାର୍ଡ଼ରେ ଏଭଳି କ'ଣ ଦୃଶ୍ୟ ଥିଲା ଯେଉଁଥିପାଇଁ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଗଲା। ତେବେ କ୍ରାଇମବ୍ରାଞ୍ଚ ଟିମ୍ ତାରି ଉପରେ ଫୋକସ୍ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମେମୋରି ଚିପ୍ ମିଳିନି। ଯାହା ଶର୍ମିଷ୍ଠା କହିଛନ୍ତି, ମେମୋରି ଚିପ୍ ଦେବା ପୂର୍ବରୁ ଯେତେବେଳେ ଡିଲିଟ୍ କରାଯାଇଥିଲା ଡାଟା କିଛି, ତେବେ ଏଇ ଯେଉଁ ଡାଟା ଡିଲିଟ୍ କରାଯାଇଥିଲା ତାକୁ ଆଣିବା, ରିସାଇକେଲ ବିନ୍ କରିବା, ଏସବୁ ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫୋକସ୍ ଦେଇଛି। ତେବେ ଟେକ୍ନିକାଲ ୱିଙ୍ଗ ମଧ୍ୟ ଏଥିପାଇଁ ଲାଗିଛନ୍ତି, କିନ୍ତୁ ସେସବୁରେ କିଛି କୌଣସି ସୁଫଳ ମିଳିନାହିଁ। କିନ୍ତୁ ଘଟଣା ହେଉଛି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ସେକେଣ୍ଡ ଡେଟ୍ ଜେରା, ସେଇ ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ଜେରା କରାଯାଉଛି। ଯେଉଁ ପଲିଗ୍ରାଫ ଟେଷ୍ଟ କଥା କହୁଛନ୍ତି, ଯଦି ପଲିଗ୍ରାଫ ଟେଷ୍ଟ କରାଯିବ ଆସନ୍ତାକାଲି, ଯେହେତୁ ଗୋଟିଏ ଦିନ ସମୟ ଅଛି, ହୁଏତ କରାଯାଇପାରେ। କିନ୍ତୁ ଯେଉଁ ମେମୋରି ଚିପ୍ କଥା କୁହନ୍ତୁ, ମେମୋରି ଚିପ୍ ତ ବର୍ତ୍ତମାନ ମିଳିବନି ବୋଲି, ମିଳିନାହିଁ ବୋଲି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଡାଏରୀରେ ଯେଉଁମାନଙ୍କ ତଥ୍ୟ ଅଛି ସେ ତଥ୍ୟ ଆଧାରରେ ହୁଏତ କିଛି ଲୋକମାନଙ୍କୁ ଜେରା କରିପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, କ୍ରାଇମବ୍ରାଞ୍ଚ ତରଫରୁ କୌଣସି ଗଣମାଧ୍ୟମକୁ ସୂଚନା ଦିଆଯାଇନି। କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ଜେରା ଚାଲିଛି ଏବଂ ଜେରାର ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି। ମୋନିକା।
ବିଲକୁଲ କିରଣ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଜାରି ରହିଛି, ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି, ଖୁବ୍ ଶୀଘ୍ର ଏହାର କିଛି ନିଷ୍କର୍ଷ ବାହାରିବ ଏବଂ କ'ଣ ପୁରା ଘଟଣା।